ନମସ୍କାର, ଆପଣମାନେ ପୁରୀ ଆସୁଛନ୍ତି, ଇଏ ଦେଖୁଛନ୍ତି, ଇଏ ହେଉଛି ମାଳତୀ ପାଟପୁରର ଯେଉଁ ବସଷ୍ଟାଣ୍ଡ ଥିଲା। ଯଦି ଆପଣମାନେ ପୁରୀ ଆସୁଛନ୍ତି, ଗୋଟେ ଜିନିଷ ସବୁବେଳେ ଧ୍ୟାନ ରଖିଥାନ୍ତୁ କି ଯଦି ଆପଣ ପାସ୍ ନେଇକି ଆସୁଛନ୍ତି, ତେବେ ଆମେ ଇଏ ଯେଉଁ ରୁଟ୍ରେ ଯାଉଛୁ, ଆପଣ ମାଳତୀ ପାଟପୁରଠୁ ଡାହାଣ ପାର୍ଶ୍ୱରେ ଯିବେ। କିନ୍ତୁ ଯଦି ଆପଣଙ୍କ ପାଖରେ ପାସ୍ ନାହିଁ, ତାହେଲେ ଇଏ ଆପଣ ଦେଖନ୍ତୁ ରାସ୍ତା, ଇଏ ହେଉଛି ରାସ୍ତାର ବାମ ପାର୍ଶ୍ୱରେ ଆପଣଙ୍କୁ ଯିବାକୁ ପଡ଼ିବ। ତେଣୁ ସେଇ ହିସାବରେ ଯଦି ଆପଣମାନେ ପୁରୀ ଆସୁଛନ୍ତି, ପୁରୀରେ ରଥଯାତ୍ରାକୁ ଆସିବା ପାଇଁ ପ୍ଲାନ୍ କରୁଛନ୍ତି, ଟ୍ରାଫିକ୍ ବ୍ୟବସ୍ଥା ପୂର୍ବରୁ ମଧ୍ୟ ଆପଣମାନେ ଦେଖିପାରୁଥିବେ କି କେଉଁଭଳି ଭାବେ କଡ଼ାକଡ଼ି କରାଯାଇଥିଲା ଏବଂ ସୁବ୍ୟବସ୍ଥିତ ଢଙ୍ଗରେ କେଉଁଭଳି ଭାବେ ଲୋକମାନେ ଯାତାୟାତ କରିପାରିବେ, ସେ ନେଇ ମଧ୍ୟ ଆଲୋଚନା କରାଯାଇଥିଲା। ଏବଂ ସେଥିପାଇଁ ପାସ୍ ହୋଲ୍ଡର ଏବଂ ନନ୍ ପାସ୍ ହୋଲ୍ଡର ମାନଙ୍କୁ ଅଲଗା ଅଲଗା କରିଦିଆଯାଇଛି। ଏଇପଟେ ଯେଉଁମାନେ ନନ୍ ପାସ୍ ହୋଲ୍ଡର, ସେମାନେ ତାଳବଣିଆ ଯେଉଁ ରହିଛି ବସ୍ ଡିପୋ, ସେ ବସ୍ ଡିପୋକୁ ଏଇ ଓଭରବ୍ରିଜ୍ ସାହାଯ୍ୟରେ ଯିବେ। ଏବଂ ଯେଉଁମାନଙ୍କ ପାଖରେ ପାସ୍ ଥିବ ଅଥବା ଯେଉଁମାନଙ୍କ ପାଖରେ ଡେଡିକେଟେଡ୍ ପାସ୍ ହୋଲ୍ଡର ସେମାନେ ହେଇଥିବେ ଅଥବା ସେମାନଙ୍କ ପାଖରେ ବୈଧ ପ୍ରମାଣପତ୍ର ଥିବ, ତ ସେମାନେ ଏଇ ରାସ୍ତାରେ ପୁରୀ ସହରକୁ ଗତି କରିବେ। ଆସନ୍ତାକାଲି ରଥଯାତ୍ରା। ରଥଯାତ୍ରା ପୂର୍ବରୁ ସାରା ସହରରେ ସଡ଼କ ପରିବହନ ବିଭାଗ ତରଫରୁ, କମିଶନରେଟ୍ ପୁଲିସ ତରଫରୁ, ପୁରୀ ପୋଲିସ ତରଫରୁ ଏବଂ ପୂର୍ବାଞ୍ଚଳ ଡିଆଇଜିଙ୍କ ତତ୍ତ୍ୱାବଧାନରେ ଆମେ କହିପାରିବା ଇଏ ଗୋଟିଏ ବଡ଼ ପ୍ଲାଟଫର୍ମ ତିଆରି କରାଯାଇଛି, ଗୋଟିଏ ବଡ଼ ପ୍ଲଟ୍ ତିଆରି କରାଯାଇଛି ଏବଂ ସୁବ୍ୟବସ୍ଥିତ ଢଙ୍ଗରେ ଏବଂ ସୁଗମରେ ଲୋକମାନେ କିଭଳି ଭାବେ ଯାତାୟାତ କରିପାରିବେ, ସେ ନେଇ ମଧ୍ୟ ସରକାର ଚେଷ୍ଟା କରିଛନ୍ତି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह, बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।